ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ ବିଜେପି ଏହି ପ୍ରସଙ୍ଗ ଉଠାଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛି। ମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି ଦଳ ଦାବି କରିଛି। ପ୍ରଶ୍ନକାଳ ବନ୍ଦ ହେବା ପରେ ବିରୋଧୀ ବିଜେପି ସଦସ୍ୟମାନେ ଗୃହ ବାହାରେ ବ୍ୟାନର ଧରି ଧାରଣା ଦେଇଥିଲେ। ସେପଟେ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ଦାବି କରିଛି। ଏହାକୁ ନେଇ ବିଧାନସଭାରେ ହୋହାଲା ଏବଂ ହଙ୍ଗାମା ଦେଖାଦେଇଥିଲା। ଗୃହ ମଧ୍ୟଭାଗକୁ ଆସି ହୋହାଲା କରିଥିଲେ ବିରୋଧୀ ସଦସ୍ୟ। ବାଚସ୍ପତିଙ୍କର ପୋଡିୟମ ନିକଟକୁ ଯାଇ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ବିରୋଧୀଙ୍କର ପ୍ରବଳ ହୋହାଲା ଯୋଗୁଁ ବିଧାନସଭାର ପ୍ରଶ୍ନକାଳ ଆଜି ବି ଚାଲିପାରିନଥିଲା। ବାରମ୍ବାର ଗୃହ ମୁଲତବୀ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖୁଛନ୍ତି ବାଚସ୍ପତି। ଗତକାଲି ପ୍ରଥମ ଦିନରେ ମଧ୍ୟ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ।
ଯେଉଁ ଡବଲ ମର୍ଡର କେସ୍ ଘଟଣା ଘଟିଥିଲା, ବିଶେଷ କରିକିରି କୁଳମଣି ବରାଳ ଏବଂ ଦିବ୍ୟ ସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ତାଙ୍କରି ନାଁରେ ଦୀପ୍ତିକାନ୍ତ ବିଶ୍ୱାଳ, ଦୀପ୍ତିକାନ୍ତ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା। ଜେଏମ୍ଏଫ୍ସି କୋର୍ଟ ଯେଉଁ ଏବେ ପୁନର୍ବାର ଆଉଥରେ ରାୟ ଦେଇଛନ୍ତି ଏବଂ ଆଇଆଇସିଙ୍କୁ ପୁନର୍ବାର ତଦନ୍ତ କରିବା ପାଇଁ ଅର୍ଡର କରିଛନ୍ତି। ଆଇଆଇସି ସେଠିକାର ଥାନାର କେମିତି ତଦନ୍ତ କରିବେ? ଜଣେ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଜଣେ ଆଇଆଇସି ସେ ଯେତେବେଳେ ପଦପଦବୀରେ ଥିବେ, ସେ ତଦନ୍ତ କରିପାରିବେ କେମିତି? ଇଏ ନିଶ୍ଚିତ ଭାବରେ ସନ୍ଦେହଜନକ କଥା।
କାଲି ଯେଉଁ ଆଲୋଚନା ହେଇଥିଲା ମରୁଡ଼ି ଉପରେ, ଯୋଉଟାକି ଆମେ ୱାକଆଉଟ୍ କରିଥିଲୁ, ଫଳପ୍ରଦ ହେଇନଥିଲା। ରେଭିନ୍ୟୁ ଡିଜାଷ୍ଟର, ଏଇଟା ତ ଡିଜାଷ୍ଟର ଅଛି ମରୁଡ଼ି, ସେଥିପାଇଁ ଆଉ ଥରେ ଆଲୋଚନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ୱେଲରେ ଯାଇଥିଲୁ ଏବଂ ହାଉସକୁ ଇନଷ୍ଟଲ୍ କରିଥିଲୁ କି ଆଉ ଥରେ ଏହି ପବିତ୍ର ବିଧାନସଭାରେ ଚଳିତ ଅଧିବେଶନରେ ମରୁଡ଼ି ଉପରେ ଆଲୋଚନା କରାଯାଉ ଏବଂ ରେଭିନ୍ୟୁ ଡିଜାଷ୍ଟର ମନ୍ତ୍ରୀ ଉତ୍ତର ଦିଅନ୍ତୁ। କାହିଁକି କାଲି କୃଷି ମନ୍ତ୍ରୀ ତାଙ୍କର ଉତ୍ତରରେ କହିଦେଇଛନ୍ତି, ମୁଁ ଖାଲି କୃଷି ଉପରେ ଉତ୍ତର ଦେଉଛି, ମରୁଡ଼ି ଉପରେ ମୁଁ ଦେବି ନାହିଁ।
ବର୍ତ୍ତମାନର ପରିସ୍ଥିତି ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ କୋଭିଡ ପରିସ୍ଥିତି ଯାହା, ସେ ବିଷୟରେ କିଛି ଆଲୋଚନା ନ କରି କେବଳ ଦୁଇଟି କ୍ରିମିନାଲ କେସ୍କୁ ଧରି ପ୍ରତି ସେସନରେ ସେ ଯେଉଁଭଳି ଭାବରେ ଗୃହ ଅଚଳ କରୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି, ଓଡ଼ିଶାର ସାଧାରଣ ଲୋକମାନେ ସେ କଥା ବିଚାର କରୁଛନ୍ତି। ମାନ୍ୟବର ବାଚସ୍ପତି ଯେତେବେଳେ ଆହ୍ୱାନ କରୁଛନ୍ତି ଆସ ଆଲୋଚନା କରିବା, କ'ଣ ପାଇଁ ସେ ଆଲୋଚନାକୁ ଦୂରେଇ ଯାଉଛନ୍ତି? ସେମାନଙ୍କର କୌଣସି ଦୁର୍ବଳତା ଅଛି, ଯାହା ଆଲୋଚନା କଲେ ଦୁର୍ବଳତା ତାଙ୍କର ଧରା ପଡ଼ିବ, ସେଇଥିପାଇଁ ସେ ଆଲୋଚନାକୁ ନ ଆସି କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ପଡ଼ିଛନ୍ତି। ସେ କଥା ତାଙ୍କର ଚାଲାକିକୁ ଓଡ଼ିଶାବାସୀ ବୁଝି ସାରିଲେଣି। ସେମାନେ କେବଳ ଆସିଛନ୍ତି ନିଜର ଆତ୍ମପ୍ରଚାର କରିବେ, ନିଜର ଦଳ କଥା ପ୍ରଚାର କରିବେ, ଆଉ ସାଧାରଣ ଲୋକଙ୍କ କଥାରେ, ସାଧାରଣ ଲୋକଙ୍କ ସମସ୍ୟାରେ ସେମାନେ ଜଡ଼ିତ ନୁହନ୍ତି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ବିଧାନସଭାକୁ ଆସିନାହାନ୍ତି।